ହରେ କୃଷ୍ଣ। ମନରେ ପ୍ରଶ୍ନ ଆସୁଛି ନା, ଚାରି ଲୋକ କଣ କହିବେ, ଚାରିଜଣ ମୋ ବିଷୟରେ କଣ ଭାବିବେ? ଗୋଟେ କଥା ପଚାରୁଛି ଆପଣଙ୍କୁ, ଯେତେବେଳେ ଆପଣମାନେ ଜନ୍ମ ହେଇଥିଲେ, ଏଇ ଚାରି ଜଣ ଲୋକ କୋଉଠି ଥିଲେ? ଯେତେବେଳେ ଆପଣମାନେ କୌଣସି ଗୋଟେ ମାନେ ଗୋଟେ ବିପଦରେ ପଡି ଯାଉଛନ୍ତି, ଏଇ ଚାରି ଜଣ କଣ ଆସୁଛନ୍ତି? ଆଉ ଯଦି ଆଗକୁ ଆପଣମାନେ ଜୀବନ କାଟିବେ, ଏଇ ଚାରି ଜଣଙ୍କ ଲୋକ କଣ ଆପଣଙ୍କ ସହିତ ରହିଥିବେ? ତାହେଲେ ଆପଣମାନେ କାହିଁକି ସେ ଚାରି ଜଣ ଲୋକଙ୍କ କଥା ଶୁଣିକି ଆପଣଙ୍କ ଜୀବନ ସେଇ ହିସାବରେ କାଟୁଛନ୍ତି? ଆପଣ ଭାବନ୍ତୁ କି ଆପଣଙ୍କ ଦ୍ଵାରା କଣ ଶୁଭ କାର୍ଯ୍ୟ ହେଇପାରିବ। ଆପଣ ଯେମିତି କାହା ମନରେ ଦୁଃଖ ନ ଦିଅନ୍ତି, କାହା ହୃଦୟକୁ ଆଘାତ ନ କରନ୍ତି, ଆପଣ କେମିତି ନିଜ ଦ୍ଵାରା କେମିତି ଶୁଭ କାର୍ଯ୍ୟ ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଚାରି ଜଣ ଲୋକଙ୍କ କଥା ଯଦି ଆପଣମାନେ ଜୀବନରେ ଭାବିବେ କି ଶୁଣିବେ କି ସେମାନେ କଣ କହୁଛନ୍ତି ମୋ ବିଷୟରେ, ତାହେଲେ ସେ ଆପଣ କେବେ ବି ଜୀବନରେ ଆଗକୁ ଯାଇପାରିବେନି। ସେଥିପାଇଁ ଲୋକଙ୍କ କଥା ଛାଡନ୍ତୁ, ଭଗବାନଙ୍କ ଶରଣକୁ ଯାଆନ୍ତୁ। ହରି ବୋଲ।